Hello friends, welcome back to the channel. ଆଜି ମୋ ଚ୍ୟାନେଲରେ ମୁଁ ଏକା ନୁହଁ, ମୋ ସହିତ ମୋ ସାନ ଭଉଣୀ ଓଡ଼ିଆ ବ୍ଲଗର ଅନୁରିଙ୍କି ବି ଅଛି। ଆମେ ଦୁଇ ଜଣ ମିଶିକି ଆପଣମାନଙ୍କ ପାଇଁ ଆଜି ଗୋଟେ ସ୍ପେଶାଲ ରାକ୍ଷୀ ଭିଡ଼ିଓ ବନେଇଛୁ, ଯେଉଁଥିରେ ଆମେ ଦୁଇ ଜଣ କମ୍ପିଟିସନ୍ କରିବୁ ରାକ୍ଷୀ ଥାଳି ସଜେଇବାର। ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ, ଆପଣଙ୍କୁ ଏଣ୍ଟରଟେନ୍ କରିବ। ବଟ୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ସାନ ଭଉଣୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଆ ବ୍ଲଗର ଅନୁରିଙ୍କି, ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଓଡ଼ିଆ ବ୍ଲଗର ଅନୁରିଙ୍କି କ'ଣ କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଖାଲି ମୋ ଚ୍ୟାନେଲକୁ ନାହିଁ, ଆଜି ଆମ ଦୁଇ ଜଣଙ୍କ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ମୋ ବଡ଼ ଭଉଣୀ ସହିତ ନେଇକି ଆସିଛି ସ୍ପେଶାଲ ଭିଡ଼ିଓ ରାକ୍ଷୀ ପାଇଁ।
ତା ସହିତ ମୋ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ରାକ୍ଷୀରେ ତ ମିଠା ନିହାତି ଦରକାର। ତ ଏ ବର୍ଷ ରାକ୍ଷୀରେ ମୁଁ ମୋ ନିଜ ହାତରେ ମିଲ୍କ ପେଡ଼ା ବନେଇଛି, ଯେଉଁଟାକି ଇନଷ୍ଟାଣ୍ଟ ମିଲ୍କ ପେଡ଼ା। ଏଟାକୁ ଆପଣ 15 ୟା 20 ମିନିଟ୍ ଭିତରେ ହିଁ ବନେଇ ପାରିବେ। ତ ଚାଲନ୍ତୁ ଦେଖିବା ରେସିପି। ତ ଫ୍ରେଣ୍ଡସ୍, ମୁଁ ପେଡ଼ା ବନେଇବା ପାଇଁ କ'ଣ କ'ଣ ସାମାନ ନେଇଛି ଦେଖି ନିଅନ୍ତୁ। ତ ମୁଁ ଏଇଠି ଗୋଟେ କପ୍ ମିଲ୍କ ପାଉଡ଼ର ନେଇଛି, 3/4 କପ୍ ସୁଗାର ନେଇଛି, ଗୋଟେ କପ୍ ମିଲ୍କ ନେଇଛି, 2 ଚାମଚ ଘିଅ ନେଇଛି। କଡ଼େଇ ଗରମ ହେଲେ ଏଥିରେ ଗୋଟେ ଚାମଚ ଘିଅ ପକାଇବା। ଏବେ ଘିଅ ଗରମ ହେଲା ପରେ ଏଥିରେ ଆମେ ମିଲ୍କକୁ ପକାଇ ନେବା। ଏଟା ଅଲରେଡ଼ି ବଏଲ୍ ମିଲ୍କ, ମୁଁ ବଏଲ୍ କରି ରଖିଥିଲି। ଏବେ ଆମେ ଏଥିରେ ମିଲ୍କ ପାଉଡ଼ରକୁ ପକାଇକି ଭଲସେ ମିକ୍ସ କରିବା। ଆକୁ ଆମକୁ ଏମିତି ଭଲସେ ମିକ୍ସ କରିବାର ଅଛି, ନହେଲେ ବିଣ୍ଡା ହେଇଯିବ। ସେଥିପାଇଁ ଏମିତି ଭଲସେ ଗୋଳଉଥିବେ। ଏବେ ଏଥିରେ ଆମେ ସୁଗାରକୁ ପକାଇବା। ତାକୁ ଭଲ ଭାବେ ମିକ୍ସ କରିବା। ଏଥିରେ ଭଲ କଲର୍ ଆସିବା ପାଇଁ ମୁଁ ଟିକେ ନ୍ୟାଚୁରାଲ୍ ଫୁଡ଼୍ କଲର୍ ପକାଉଛି। ଆପଣଙ୍କ ପାଖରେ ଯଦି କେଶର ଆଭେଲେବୁଲ୍ ଅଛି, ଆପଣ ତାକୁ ବି କ୍ଷୀରରେ ପକାଇ ପାରିବେ। ଏବେ ଏଇଟା ବହଳିଆ ହେଇଗଲାଣି। ଏବେ ଏଥିରେ ଆମେ ଆଉ ଗୋଟେ ଚାମଚ ଘିଅ ପକାଇଦେବା। ତ ଏବେ ଆମର ଇଏ ଥଣ୍ଡା ହେଇଯାଇଛି। ଏବେ ଆମେ ପେଡ଼ା ବନେଇବା। ହାତରେ ପ୍ରଥମେ ଆମେ ଘିଅ ମାରିଦେବା। ଏବେ ମୁଁ ଏଇଥିରେ ସ୍ପୁନ୍ରୁ ଏମିତି ନେଇ ଆସୁଛି। ଏବେ ମୁଁ ଆକୁ ଚିକଣ କରି ଗୋଲ କରିନେବି।
ତ ଫ୍ରେଣ୍ଡସ୍, ଆମର ପେଡ଼ା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ରେସିପି ତ ବନେଇ ନେଲେ, ଏବେ ଚାଲନ୍ତୁ ଟିକେ ଟିକେ ମେକଅପ୍ ହେଇଯିବା। ତ ମୁଁ ଏଇଠି ବହୁତ ସିମ୍ପଲ୍ ସା ମେକଅପ୍ ନେଇଛି, ଯାହା ବି ଆମେ ଡେଲି ୟୁଜ୍ କରନ୍ତି କ୍ରିମ୍ ପାଉଡ଼ର, ବାସ୍ ମୁଁ ସେଇଆ ହିଁ ଲଗେଇଛି, ବେଶୀ କିଛି ମେକଅପ୍ ନେଇନି।
ତ ଫ୍ରେଣ୍ଡସ୍, ମିଠା ରେସିପି ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି, କେତେ ଇଜିଲି କେତେ କମ୍ ଟାଇମ୍ରେ ଆମେ ମିଲ୍କ ପେଡ଼ା ବନେଇ ପାରିବା। ତ ଏବେ ନେକ୍ସଟ ହେଉଛି ଆମର ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ହେଉଛି କମ୍ପିଟିସନ୍, ରାକ୍ଷୀ ଥାଳି କମ୍ପିଟିସନ୍। ତ ଏଇଥିରେ ଆମର କ'ଣ ରୁଲ୍ସ ରହିଛି, 2 ମିନିଟ୍ରେ କିଏ ଜଲ୍ଦି ରାକ୍ଷୀ ଥାଳି ସଜାଡ଼ି ଦେଉଛି ଆଉ ତାର ସବୁ ଆଇଟମ୍ ସେଥିରେ ରହୁଛି ଆଉ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବଟ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ ମନେ ରଖନ୍ତୁ, ନିହାତି କମେଣ୍ଟ କରିକି ଜଣାଇବେ କାହାର ଥାଳି ସୁନ୍ଦର ହେଇଛି। ଆପଣଙ୍କ କମେଣ୍ଟ ବେସ୍ରେ ୱିନର୍ କିଏ ଡିକ୍ଲେୟାର କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଟା ଟାଇମର୍ ନେଇଛି, ଏଇଟା ଫିଲ୍ ହେବା ପାଇଁକି 1.5 ମିନିଟ୍ ଲାଗେ। ତ ଚାଲନ୍ତୁ ଦେଖିବା ମୁଁ କେତେ ସମୟରେ ଫିଲ୍ କରୁଛି। ଷ୍ଟାର୍ଟ ହେଇଗଲା। ମୁଁ ଫାର୍ଷ୍ଟ ହଳଦୀ ନେବି। ହଳଦୀ ଚନ୍ଦନ ତ ଆମକୁ ନିହାତି ଲାଗେ। ଚନ୍ଦନ ନେଉଛି। ଚାଉଳ, ଅରୁଆ ଚାଉଳ। ଏଇଟା ରାକ୍ଷୀ। ଏଇଟା ମୁଁ ଶାଗୁନ ରଖିଛି ଭାଇ ପାଇଁ। ଏଇଟା ମୁଁ ଯେଉଁ ବନେଇଛି ପେଡ଼ା, ସେଇଟା ରଖିଛି। ଫୁଲ ରଖିଦେଇଛି, ଫୁଲ ତ ମିଳୁନି। ଦିଆ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦିଆ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଦିଆ ଲଗାଇବା। ଟାଇମ୍ ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କେମିତି ଥାଳି ସଜେଇଲି ଆଉ ମୋ ଭଉଣୀ ଓଡ଼ିଆ ବ୍ଲଗର ଅନୁରିଙ୍କି କେମିତି ଥାଳି ସଜେଇଲେ। ତ ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କାହାର ଥାଳି ସଜେଇବା ଭଲ ଲାଗିଲା। ତ ସେଇ ବେସ୍ରେ ଆମେ ଜଜ୍ କରିବା ଯେ କିଏ ୱିନର୍। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।